जय हिंद सर। पंडित उत्कलमणि गोपबंधु स्मृति संग्रहालय L&K security सेवा संस्था स्वाधीनता दिवस पर झंडा फहराने के लिए आपका हार्दिक आमंत्रित करता हूँ। जय हिंद। राष्ट्रीय सैल्यूट करना, सैल्यूट। जय हिंद। परेड, जातीय संगीत शुरू करो।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦୁ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 15 ଅଗଷ୍ଟ, ବହୁତ ବଡ଼ ଖୁସିର ଦିନ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। L&K service, ବହୁତ ବହୁତ ଖୁସି ଲାଗୁଛି ଆମେ ସେଠି ଡ୍ୟୁଟି କରୁଛୁ ବୋଲି। ପତାକା ଉତ୍ତୋଳନ ହେଉଛି, ବହୁତ ବଡ଼ ଖୁସିର କଥା। ଆମ ଷ୍ଟାଫ୍ ସବୁ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡରେ। ଏଠି ପତାକା ଉତ୍ତୋଳନ ଆମର ହେବ। ବହୁତ ବଢ଼ିଆ ଲାଗୁଛି ଦିନଟା ଆଜି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ପାଗଟା ଦେଖନ୍ତୁ, ପୁରା ମସ୍ତ ଦେଇଛି।
ଆରେ, ପତାକାଟା ସତରେ କୁଆଡ଼େ ଗଲା ତ ପତାକା?
सावधान, परेड, हिलो मत। जय हिंद सर। पंडित उत्कलमणि गोपबंधु स्मृति संग्रहालय L&K security सेवा संस्था स्वाधीनता दिवस पर झंडा फहराने के लिए आपका हार्दिक आमंत्रित करता हूँ। जय हिंद। राष्ट्रीय सैल्यूट करना, सैल्यूट। जय हिंद। परेड, जातीय संगीत शुरू करो।
ମୋ ସାଙ୍ଗରେ ତିନି ବାର भारत माता की जय बोलेंगे। भारत माता की भारत माता की भारत माता की वंदे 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 जय हिंद।
ଜୟ। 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 ମାତରମ୍। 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 ଜୟ ହିନ୍ଦ।
ହ୍ୟାଲୋ, ଏ 78ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ L&K Services Private Limited ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଏ ଅବସରରେ ଆମର ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କୁ, ଦ୍ୱିପଦ ପିଲାଙ୍କୁ ଏବଂ ଥିବା ଏଠି ଉପସ୍ଥିତ ଥିବା ସମସ୍ତ କୃଷ୍ଣ ସାରଙ୍କୁ।
ଧନ୍ୟବାଦ। ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ଏଠାରେ ଉପସ୍ଥିତ ମୋର ଅତି ପ୍ରିୟର ବୀରେନ୍ଦ୍ର ଆଇନା ଏବଂ ପ୍ରଦ ସାର୍, ପ୍ରତାପ ବାବୁ ଏବଂ ମୋର LNK ସର୍ଭିସର ସମସ୍ତ କର୍ମଚାରୀ ଭାଇମାନେ, ସମସ୍ତଙ୍କୁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଯାହା ହଉ, ପ୍ରତିବର୍ଷ ଭଳି ସବୁ ଜାଗାରେ ଯେମିତି ସ୍ୱାଧୀନତା ଦିବସ ପାଳନ କରାଯାଏ, ଆଜି ଆମର ଏଇ ପବିତ୍ର ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ ଆପଣଙ୍କ ସଂସ୍ଥା ତରଫରୁ
ଭାରତ ମାତା କି ପାଟି ବନ୍ଦ କରିବୁ।
ଠିକ ଅଛି, ଚାଲୁ ସଂସ୍ଥା ଚାଲୁ। ଆଜି କଣ କରିବ? କେବଳ ଡଷ୍ଟବିନରେ ପକେଇବେ।
ନେଇକି ଯାଅ, ନ ଖାଇଲେ ନାହିଁ, ଦେଖିଦେଇ।
କିନ୍ତୁ ଜରି ସମସ୍ତେ ଡଷ୍ଟବିନରେ ପକେଇବେ।